ଏକାନ୍ତରେ ବସିଥାଏ ମୁଁ। କେହି ଜଣେ ଆସିଲେ ଆଉ ପଚାରିଲେ, କ'ଣ ହେଇଛି ତମର? ତମ ମୁହଁକୁ ଦେଖିଲେ ଲାଗୁଛି ତମ ମନ ଭିତରେ ବହୁତ ସାରା ଅସରନ୍ତି ଆଶା ଅଛି, କିନ୍ତୁ ତମେ କହିବାକୁ ଚାହୁଁନ। କ'ଣ ହେଇଛି କୁହ ନା। ରହିପାରିଲିନି ଆଉ ମୁଁ କହିଲି, କହିବାକୁ ଚାହେଁ ଯା ମୁଁ କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା। କହିବାକୁ ଚାହେଁ ଯା ମୁଁ କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା। ମୋ ଭଲ ପାଇବା ଛାତି ତଳେ ଚାପି ବଞ୍ଚିଥିବି କାଳ କାଳ। ମୋ ଭଲ ପାଇବା ଛାତି ତଳେ ଚାପି ବଞ୍ଚିଥିବି କାଳ କାଳ। ତମ ସ୍ମୃତି ଦର୍ପଣେ ତମ ପ୍ରତିଛବି ଦେଖୁଥିବି ବାରମ୍ବାର। ସାଗର ବେଳାରେ ଶାମୁକା ହେବି ମୁଁ ଗୋଟିଏ ମୁକୁତା ପାଇଁ। ସାଗର ବେଳାରେ ଶାମୁକା ହେବି ମୁଁ ଗୋଟିଏ ମୁକୁତା ପାଇଁ। ଏସାରା ଜୀବନ ହଜେଇ ଦେଲିଣି କେବଳ ଗୋଟିଏ ଫଗୁଣ ପାଇଁ। ଏ ଲେଖାଟି ହେଉଛି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାର୍ଙ୍କର। ତାଙ୍କ ଲେଖା ମୋତେ ବହୁତ ଭଲ ଲାଗିଲା। ମୁଁ ସାର୍ଙ୍କୁ କହିଲି, ସାର୍, ଏଇଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି, ଆପଣ କ'ଣ କହୁଛନ୍ତି? ସାର୍ କହିଲେ, ଏଇଟା ତ ଖୁସିର କଥା। ସେଇଠୁ ଆପଣଙ୍କ ପାଖକୁ ଏଇଟା ମୁଁ ପହଞ୍ଚେଇଲି। ଯଦି ଏ ଲାଇନ୍ସ ଆପଣଙ୍କୁ ଭଲ ଲାଗିଥିବ, ଟିକେ ବି ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ଭଲ ପାଇବା ଯଦି ଥିବ, ଏମିତି ବହୁତ ମିଠା ମିଠା କଥା ମୁଁ ଆପଣଙ୍କୁ ଭେଟିଦେବି। ରହୁଛି, ନମସ୍କାର।